ଏମାନଙ୍କ ବାହାଘର କଥା ଶୁଣିଲେ ଆପଣଙ୍କୁ ମହାଭାରତର ସେ ଦ୍ରୌପଦୀଙ୍କ ଭୂମିକା କଥା ନିଶ୍ଚୟ ମନେ ପଡ଼ିଯିବ, କାରଣ ଏ ଖବର ପୁରା ସତ। ହିମାଚଳ ପ୍ରଦେଶର ଏ ଘଟଣା। ଗୋଟିଏ ପରିବାରର ଜଣେ ପତ୍ନୀ କିନ୍ତୁ ଦୁଇ ଜଣ ସ୍ୱାମୀ, ଆଉ ସେ ଦୁଇ ଭାଇଙ୍କୁ ବିବାହ କରିଛନ୍ତି। ବିବାହର 10 ମାସ ପରେ ଏହି ପରିବାରକୁ ଆସିଛି ଜଣେ କୁନି ଅତିଥି। ବାପା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏହି ଦୁଇ ଭାଇ। 2025ରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ହିମାଚଳର ସିଲାଇ ଗାଁର ପ୍ରଦୀପ ନେଗି ଏବଂ କପିଲ ନେଗିଙ୍କ ବିବାହ। ଦୁଇ ଭାଇ ଜଣେ ଯୁବତୀ ସୁନୀତାଙ୍କୁ ଏକା ସଙ୍ଗରେ ବିବାହ କରିଥିଲେ। ଏବେ ଠିକ୍ 10 ମାସ ପରେ ଏହି ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସୁନୀତା ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି, ଆଉ ଏଥିପାଇଁ ସାରା ଅଞ୍ଚଳରେ ଏବେ ଉତ୍ସବର ମାହୋଲ। ଆପଣଙ୍କୁ ଲାଗୁଥିବ ଏ କେମିତି ସମ୍ଭବ, କିନ୍ତୁ ସିରମୋର ଜିଲ୍ଲାର ଗିରିପାର ଅଞ୍ଚଳରେ ରହୁଥିବା ହାଟି ସମ୍ପ୍ରଦାୟ ମଧ୍ୟରେ ଏହିପରି ପରମ୍ପରା ଶହ ଶହ ବର୍ଷ ଧରି ଚାଲିଆସୁଛି। ଏହାକୁ ସ୍ଥାନୀୟ ଭାଷାରେ ଯୋଡ଼ିଦାର ବିବାହ ବା ବହୁପ୍ରୀତି ପ୍ରଥା ବୋଲି କୁହାଯାଏ। ତେବେ ଏହି ପ୍ରଥା ପଛରେ ରହିଛି କିଛି ଖାସ୍ କାରଣ। ପରିବାରର ଚାଷ ଜମି ଯେମିତିକି ଭାଗ ଭାଗ ନ ହୁଏ, ଭାଇମାନଙ୍କ ମଧ୍ୟରେ ସମ୍ପର୍କ ଏବଂ ଭଲ ପାଇବା ଅତୁଟ ରହେ, ଆର୍ଥିକ ସ୍ଥିତି ସୁଦୃଢ଼ ରହେ ଏବଂ ପରିବାର ଗୋଟିଏ ଛାତ ତଳେ ଏକାଠି ରହେ। ଏହି ସବୁ କାରଣର ମୂଳ ଉଦ୍ଦେଶ୍ୟ ହେଉଛି ଏହି ପ୍ରଥା। ବାପା ହେବାର ଏହି ମହାନ ସୁଯୋଗ ପାଇ ଦୁଇ ଭାଇ ଭାବୁକ ହୋଇପଡ଼ିଛନ୍ତି। ଜଳଶକ୍ତି ବିଭାଗରେ କାମ କରୁଥିବା ବଡ଼ ଭାଇ ପ୍ରଦୀପ ଏବଂ ବିଦେଶରେ ଚାକିରି କରୁଥିବା ସାନ ଭାଇ କପିଲ ସୋସିଆଲ ମିଡିଆରେ ନିଜର ଖୁସି ଜାହିର କରିଛନ୍ତି। ଉଭୟ ସୋସିଆଲ ମିଡିଆରେ ଲେଖିଛନ୍ତି, ଆମର ଏହି ଛୋଟ ପରିବାର ମଧ୍ୟକୁ ଆଜି ଏକ କୁନି ଅତିଥି ଆସିଛି, ଯିଏ କେବଳ ଘରେ ନୁହେଁ, ଆମ ହୃଦୟକୁ ମଧ୍ୟ ଖୁସିରେ ଭରି ଦେଇଛି। ଆଧୁନିକତା ସତ୍ତ୍ୱେ ବି ନିଜର ପାରମ୍ପରିକ ପ୍ରଥାକୁ ବଞ୍ଚାଇ ରଖିଥିବା ଏହି ପରିବାର ଏବେ ସାରା ଦେଶରେ ଚର୍ଚ୍ଚାରେ। ଏହି ନିଆରା ବାହାଘର ଏବଂ କୁନି ଅତିଥିଙ୍କ ପାଇଁ ସୋସିଆଲ ମିଡିଆରେ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏପରି ଏକ ପ୍ରଥାକୁ ଆପଣ କେତେ ଗ୍ରହଣ କରନ୍ତି? ନିଶ୍ଚୟ ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ।